ବାସ୍, ଛେଞ୍ଚେଡ଼ା ସାଙ୍ଗକୁ ମଟନ, ଗୋଟା ହାଡ଼ ଖାଲି ଆଉ ଚୋବେଇ ଦେଇଯା। ଏ କୁଆ ଗଲା? ଓ କାରଣ ଦେଖେ, ଏଇ ପିଲାଟି ଖୋଜା ଚାଲିଛି। ଫାଇନାଲି ଆମେ ଆକୁ ସ୍ପଟ୍ କରିଛୁ। 2 ଘଣ୍ଟା ସେ ଖାଇଲାଣି, 2 ଘଣ୍ଟା କେବଳ। ଦେଖନ୍ତୁ ଏଇ ମୁହଁ ଦିଅ ତାକୁ, ଆଉ ଦିଅ। ରେଡ଼ି।
ବସିଛନ୍ତି ସମସ୍ତେ ଫ୍ୟାକଲ୍ଟି, ତ ସେମାନେ ସେ ବହୁତ ଖୁସି ହେଲେ ଏବଂ ଆମର ଯେଉଁ ପିଲାମାନେ, ଦିବ୍ୟ ଏବଂ ତାର କଲିଗ ସମସ୍ତେ, ସେମାନେ ବି ଖୁସିରେ ପାର୍ଟିସିପେଟ୍ କରିବା ପାଇଁ ଆସିଲେ। ଆମେ ରବିବାର ବି ଆମେ ଆସିକି 3 ଦିନ ଯାକ ଫୁଲ୍ ଆମ ପିଲାମାନେ ତ ତା ପୂର୍ବରୁ ବି ଭଲେଣ୍ଟିୟର ବହୁତ କରିଥିଲେ।
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଆମେ ଯେଉଁ ଲିଟରାରୀ ଫେଷ୍ଟ କରିଥିଲୁ ସମସ୍ତେ ମିଶିକି, ତ ଏତେ ଭଲ ହେଲା ଯେ ଆମକୁ ଯେଉଁମାନେ ଥିଲେ ଆମ କଲେଜର ଅର୍ଗାନାଇଜର, ସିଏ ଆମକୁ ଆଜି ଗୋଟେ ଫେଲିସିଟେସନ୍ କରିବେ ଆଉ ଗୋଟେ ଗ୍ରାଣ୍ଡ ଲଞ୍ଚ ଅଛି। ଦେଖନ୍ତୁ, ଆମେ ସମସ୍ତେ ଆସିଯାଇଛୁ, ଦେଖିବା କ'ଣ ହେଉଛି।
ତାଙ୍କୁ ମାନେ ସାହିତ୍ୟ ଏକାଡେମୀ ଦିଆଯାଇଥିଲା, ତ ମୁଁ କାଲି ଜାଣିଥିଲି ଜାଣିନି। ତ ମୁଁ କହିଲି ହଉ, କ'ଣ ଗୋଟେ ମିଟିଂ ହବ। ତାପରେ ଜ୍ୟୋତି ସାର୍ କହିଲେ ଇଏ ଡିପାର୍ଟମେଣ୍ଟ ନିଅ, ସେଇ ଡିପାର୍ଟମେଣ୍ଟ ନିଅ। ମୁଁ କହିଲି କ'ଣ ଗୋଟେ ଫେଷ୍ଟ ହବ ଯେ ପୁଣି ତାକୁ ନିଅ, ଛାଡ଼। ତାପରେ ସେ କହିଲେ କି ଗେଷ୍ଟକୁ କିଏ ରିସିଭ୍ କରିବ, ହାତ ଟେକ। ମୁଁ କହିଲି ହଁ, ରିସିଭ୍ ତ କରିବା, ଠିକ୍ ଅଛି। ଫାଷ୍ଟ ହାତଟା ମୋର ଉଠିଥିଲା। ମୁଁ କହିଲି ସାର୍, ମୁଁ ନେବି, ମୁଁ ନେବି, ମୁଁ ନେବି। ସେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ କୌଣସି ପ୍ରକାର ଆଇଡ଼ିଆ ନାହିଁ କି କ'ଣ ହେଉଛି, ଫେଷ୍ଟ ତ ହବ, କ'ଣ ଅଛି। ଯେତେବେଳେ ଫାଷ୍ଟ ଟାଇମ୍ ବ୍ଲେଜର ପିନ୍ଧିକି ମୁଁ ଗଲି ଏୟାରପୋର୍ଟ, ସେତେବେଳେ ଜାଣିଲି କି କେତେ ବଡ଼ ଫେଷ୍ଟ ଏଇଟା। ଅମରେଶ ସାର୍ ଥାଆନ୍ତି, ଆଶିଷ ସାର୍ ଥାଆନ୍ତି, ଦିନ ରାତି 24 ଘଣ୍ଟା ଏଇଆ କରିବ, ସେୟା କରିବ, ସେୟା କର, ସେୟା କର, ସେୟା କର। ସେ ପର୍ଯ୍ୟନ୍ତ ବି ମୋ ମାଇଣ୍ଡରେ କୌଣସି ପ୍ରକାର ଆଇଡ଼ିଆ ନାହିଁ। ହଁ, ଗେଷ୍ଟ ତ ନେଇକି ଆସିବୁ, କ'ଣ ଅଛି। ମେ ଫେୟାର ହୋଟେଲ ମୋର ଥାଏ, ରାଓ ସାର୍ ମୋ ଗେଷ୍ଟ। ତ ମୁଁ କହିଲି ହଁ, ରାଓ ସାର୍ ଜଣେ କିଏ ହେଇଥିବେ ଆଉ। ତାପରେ ଭାବିଲି କ'ଣ ଗୋଟେ ମାନେ କେମିତି କ'ଣ ଗୋଟେ କଥା ହେବି। ସିଏ ଯେତେବେଳେ ପୁରା କାରରେ ଆସିଲେ, ତାଙ୍କର ଲାଙ୍ଗୁଏଜ ଥିଲା, ସିଏ ତାଙ୍କ ଲାଙ୍ଗୁଏଜରେ କଥା ହେଇ ଆସିଲେ। ମୁଁ ସେଠୁ ଟିକେ ସାହସ କରିକି ମୁଁ କହିଲି ସାର୍, ଆପଣ କେବେ ଆଗରୁ ଆସିଛନ୍ତି? ହିନ୍ଦୀରେ କହିଲି। ହଁ, ସାର୍ କହିଲେ ହଁ, ମୁଁ ଆସିଛି। ତାପରେ ମୁଁ କହିଲି କ'ଣ ଆଉ କଥା ହେବି, କ'ଣ ଆଉ କଥା ହେବି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନଟା କାଢ଼ିଲି, ୱିକିପିଡ଼ିଆ ସର୍ଚ୍ଚ କଲି। ସିଏ ହେଲେ କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟାରୀ। ମୁଁ କହିଲି ବାବା, ଏଡ଼େ ବଡ଼ ଲୋକ, ହଉ ଠିକ୍ ଅଛି। ତାପରେ ତାଙ୍କୁ ସେଠୁ ଆଣିଲି ମେଫେୟାର ହୋଟେଲରୁ, ପୁରା 5 ଦିନ ଯାକ ତାଙ୍କୁ ଆଣିଲି, ତାଙ୍କୁ ନେଲି, ସେ ଯାହା ଯାହା ବି ହେଲା। ଯାହା ହଉ, ସାର୍ ଲାଷ୍ଟକୁ ଆମକୁ ମାନେ ଗୋଟିଏ କଥା କହିଦେଇ ଗଲେ ମୋତେ ଲାଷ୍ଟକୁ ଏୟାରପୋର୍ଟରେ। କହିଲେ ମୁଁ କେତେ ଫେଷ୍ଟ ଯାଇଛି, କିନ୍ତୁ ଏମିତି ଫେଷ୍ଟ କେବେ ଦେଖିନି। କହିଲେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ତମେ 5 ଦିନ ଯାକ ମୋ ସାଙ୍ଗରେ ଥିଲ, କେତେବେଳେ କିଛି ନାହିଁ, ଇରିଟେଟ୍ ନାହିଁ। ତମକୁ ରାତି 12ରେ ବି ମାନେ ହେଲା ଇଏ କରୁଛି, ଫୋନ୍ କରୁଛି। ମୋତେ ଥରେ ରାତି 12 ସାର୍ ଫୋନ୍ କଲେ, ମୁଁ କାଲି ଟିକେ ଯିବି ଲିଙ୍ଗରାଜ ମନ୍ଦିର। ମୁଁ କହିଲି ହଉ ସାର୍, ଯିବା, ଠିକ୍ ଅଛି। ତାପରେ ମୁଁ ସକାଳୁ ଯାଇଛି, ସାର୍ କହିଲେ ଆଉ ମୁଁ ଟିକେ ଯିବି ଆମର ହେଲା ଇଏ ନନ୍ଦନକାନନ। ମୁଁ କହିଲି ସାର୍, ଠିକ୍ ଅଛି। ତ ସାର୍ ମୋତେ ସେଇଟା ଲାଷ୍ଟକୁ କହିଲେ ମୁଁ 5 ଦିନ ଯାକ ତମକୁ ଯାହା ବି କହିଛି, ମୁଁ ଯିବି ଅଫିସ ଯିବି, ଏଠିକି ଯିବି, ସେଠିକି ଯିବି, ତମେ କେତେବେଳେ ବି ମାନେ ହେଲା ମନା କରୁନ। ତେଣୁ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ତମର ଥିଲା। ଆମର ଯେତେ ବି ଥିଲେ ଭଲଣ୍ଟିୟର୍ସ, ଆମର ଯେତେ ଥିଲେ ଗେଷ୍ଟ ରିସିଭିଂରେ 20 ଜଣ ଛୁଆ ଆମେ ଥିଲୁ। ସେଥିରୁ ଆମ ଏସ୍ପିଏସ୍ର ମୋର ଯୋଉ ସାଙ୍ଗ ଅଛନ୍ତି ପୁରା ସମସ୍ତେ ଥିଲେ, 10 ଜଣ ଥିଲେ। ଆଉ ସମସ୍ତେ ମୋତେ ରାତିରେ ଫୋନ କରିକି କ'ଣ ଦିବ୍ୟ, ତୁ ଗୋଟେ ଆମକୁ ଛାଡ଼ିଦେଲୁ, ଦିନ ରାତି ଖାଲି କାମ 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 କାମ। ଏମିତି ବି ଦିନ ଆସିଛି ଆମ ପିଲା ମାନେ ହେଲା ଲଞ୍ଚ ବି ଖାଇପାରିନାହାନ୍ତି। ପଛରେ ସେ ମୋତେ ଫୋନ କରୁଛନ୍ତି, ଆରେ ଆମେ ଲଞ୍ଚ ଖାଇପାରିଲୁନି, ଟୋକନ ନଥିଲା ଖାଇଲୁନି। ଠିକ୍ ଅଛି, କିଛି କଥା ନାହିଁ ଆଜ୍ଞା। ସେଇଥିପାଇଁ ଆଜି ମଟନ ଭୋଜିଟା ହେଇଛି। ତେଣୁ ମୁଁ ଗୋଟିଏ କଥା କହିବି, ଏଠି ମୁଁ ଏସ୍ପିଏସ୍ରେ ଥାଏ କି ନଥାଏ, ସୋଆରେ ଥାଏ କି ନଥାଏ, ଯେବେ ଯେବେ ବି ଆମର ଫେଷ୍ଟ ହବ, ମୋର ମାତ୍ର ଗୋଟିଏ ରିକ୍ୱେଷ୍ଟ ମ୍ୟାଡ଼ାମକୁ, ସବୁ ଫେଷ୍ଟରେ ମୁଁ ରହିବି। ଖାଲି ଯଦି ମୋ ପାଖରେ ଖବର ଥିବ, ମୁଁ ନିହାତି ଆସିବି। ମୋ ଦ୍ୱାରା ଯାହା ସମ୍ଭବ ହବ, ମୁଁ ପୁରା ମୋର 2000% ଦେଇକି ପୁରା ମାନେ ପୁରା କମ୍ପ୍ଲିଟ୍ କରିକି କରିବି ଯାହା ମୋତେ କାମ ଦେବ। ତ thank you again one and
କିନ୍ତୁ ଏଠି ଆମର ଅଛନ୍ତି ଅନୁରାଗ ମିଶ୍ର, ସୁଧାଂଶୁ, ଆଉ ଯାହାଙ୍କ ଦାନ୍ତ ଭାରି ସଫା, ଶୁଭ ମିଶ୍ର। ଇଏ ଆମର ଇନଷ୍ଟା କୁଇନ୍, ତାଙ୍କ ଫଲୋଅର୍ ସଂଖ୍ୟା 30K। ଦେଖ, ତମେ ମାରିକି ଦେଖିଦିଅ ଆଇଡ଼ି। ଇଏ ମୋ ଛାଡ଼, କହିହେବନି। ଇଏ ଆମ ଜୁନିୟର, ସେ ଆସୁଛନ୍ତି ପଛରେ ପିଲା ସମସ୍ତେ ରେଡ଼ି। ଆଜି ଗୋଟେ ଜୋରଦାରିଆ ଫେଲିସିଟେସନ୍ ହେବ, ଗୋଟେ ଗ୍ରାଣ୍ଡ ଲଞ୍ଚ ହେବ, ମଟନ୍ ହାଡ଼ ସହ ଚୋବେଇ ଦେବି ଆଜି। ଦେଖିବା କ'ଣ ହେଉଛି। ପିରା ଆଦ୍ୟାଶା, ସୌମ୍ୟ, ବଦ୍ରି, କୁନାଲ, ଦି କୁନାଲ। ଆଜି ଖାଲି ଗୋଟା ମଟନ୍ ତାଙ୍କ ହେଇଛି। ଖାଲି ଭିଡ଼ିବ।
ଯିବାକୁ ପଡ଼ିବ ନା କ'ଣ?
ନା, ଯିବାନି ସେଠି।
ସେଠି ଯିବାନି?
ନା, ମୁଁ ଯିବି ହେରି।
Ceremony of SOA Literary Fest second edition, which was held on 24th, 25th and 26th November 2023. I now would like to take the privilege of requesting Our Dean Student Welfare, Professor Jyoti Ranjan Das, to give his welcome address. Sir, please.
Good afternoon, sir.
Honorable Vice Chancellor, Professor Pradipta Kumar Nanda, Dean Faculty of Medical Sciences, Dr. Sanghamitra Mishra, Head Prachin, Dr. Gayatri Bala Panda, my colleagues, dear faculty members, and my dear students, officials from different departments, Director of Public Relations, ladies and gentlemen. ସମସ୍ତେ ବୋଧହୁଏ ଜାଣିଛନ୍ତି କ'ଣ ପାଇଁ ଏମିତି ଏକ ମିଟିଂର ଆୟୋଜନ କରାଯାଇଛି। ଅଲ୍ ଟୁଗେଦର ଆଜି ଯେଉଁ ମିଟିଂ ହେଉଛି, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର meeting, meeting without any responsibility. Normally ଯେତେବେଳେ ମିଟିଂ ହୁଏ, ଗୋଟେ ରେସ୍ପନ୍ସିବିଲିଟି ଥାଏ। ଆଜି କିଛି ଦାୟିତ୍ୱ ନାହିଁ।
Dean Sanghamitra ma'am, respected Gayatri Panda ma'am, and Jyoti sir, our PHW, and esteemed guests and faculty members and dear students. ଯେତେବେଳେ ପ୍ରଥମେ ମୁଁ ଜାଣିବାକୁ ପାଇଲି ଯେ ଆମ ସୋଆରେ ଗୋଟେ ଲିଟରାରୀ ଫେଷ୍ଟିଭାଲ ହେବାକୁ ଯାଉଛି ଏବଂ ଜ୍ୟୋତି ସାର୍ ଗୋଟେ ମେଲ୍ କଲେ ଯେ ଆମକୁ ଭଲେଣ୍ଟାରଲି ପାର୍ଟିସିପେଟ୍ କରିବାର ଅଛି, ସେଇଟା ମୋତେ ଗୋଟେ ବହୁତ ବଡ଼ ଖୁସି ଆଣିଦେଲା ଯେ ଯାହା ହଉ, ଏଇଟା ହିଁ ଗୋଟେ କମି ଥିଲା ଯେଉଁଟା ବର୍ତ୍ତମାନ ଆମ ୟୁନିଭର୍ସିଟିରେ ହେଇନଥିଲା ଏବଂ ହେଲା। କାରଣ ଆମର ଯେତେବେଳେ ବି କିଛି ବି ଲିଟରେଚର ଶୋକେସ୍ କରିବାର ଥାଏ, ଆମେ ଆମର ଯେଉଁ FM radio ଅଛି, ଆମେ ସେଠିକି ଯାଉ, ସେଠି କିଛି ପ୍ରୋଗ୍ରାମ ଆମର ହୁଏ ଏବଂ ଏଇଟା ଗୋଟେ ହେଲା। ଏବଂ ଆମେ SPSରେ ଗୋଟେ ଆମ ନିଜେ ସବୁ ଫ୍ୟାକଲ୍ଟି ମିଶି ଗୋଟେ ରିଡର୍ସ କ୍ଲବ୍ କରିଛୁ। ରିଡର୍ସ କ୍ଲବ୍ କରିଛୁ ଏବଂ ସେଥିରେ ମନ୍ଥଲି ଆମେ 20 ରୁପିଜ୍ କଣ୍ଟ୍ରିବ୍ୟୁସନ୍ କରି ଆମେ ବହୁତ ଗୁଡ଼ିଏ ବହି, ଦୁଇଟା ଆଲମାରି ଫୁଲ୍ ହେଇଗଲା, ସବୁ ବହି କିଣୁଛୁ ଏବଂ ସେଇଟାକୁ ଆମେ ଇଏ କରୁଛୁ। ଏବଂ ସେଇଭଳି ତେଣୁ ଆମର SPSରେ ବହୁତ ଏଇଭଳିଆ ଆଶାୟୀ ଥିଲେ। ତ ଏ ସାମ୍ନାରେ ବସିଛନ୍ତି ସମସ୍ତେ ଫ୍ୟାକଲ୍ଟି, ତ ସେମାନେ ସେ ବହୁତ ଖୁସି ହେଲେ ଏବଂ ଆମର ଯେଉଁ ପିଲାମାନେ, ଦିବ୍ୟ ଏବଂ ତାର କଲିଗ ସମସ୍ତେ, ସେମାନେ ବି ଖୁସିରେ ପାର୍ଟିସିପେଟ୍ କରିବା ପାଇଁ ଆସିଲେ। ଆମେ ରବିବାର ବି ଆମେ ଆସିକି 3 ଦିନ ଯାକ ଫୁଲ୍, ଆମ ପିଲାମାନେ ତ ତା ପୂର୍ବରୁ ବି ଭଲେଣ୍ଟିୟର ବହୁତ କରିଥିଲେ। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା ଏବଂ ଆମେ ଏଇ 3 ଦିନ ବହୁତ ଏନ୍ଜୟ କରିଛୁ। ଏବଂ ଏଇ ଆମର ଯେଉଁ ପ୍ରାଚୀନ ଅଛି, ଇଏ ବି ଆମର ଯେଉଁ ରିଡର୍ସ କ୍ଲବ୍ ଭଳି ଯଦି କିଛି ଇନୋଭେଟିଭ୍ ଆଉ କିଛି କରିପାରେ, ଯେଉଁଥିରେ କି ଗୋଟେ ଲାଇବ୍ରେରୀ ହେବ ଏବଂ ଆମେ ସମସ୍ତେ ଯାଇ ପଢ଼ିପାରିବେ, ତାହେଲେ ବହୁତ ଭଲ ହେବ। Thank you.
SOA Vice Chancellor Nanda sir, ପ୍ରାଚୀନର ମୁଖ୍ୟ ଗାୟତ୍ରୀବାଳା ମ୍ୟାମ୍, ଜ୍ୟୋତି ବାବୁ, ମ୍ୟାଡ଼ାମ୍ ସାଇଡ଼୍ ବସିଛନ୍ତି ଏବଂ ଆପଣମାନେ ସମସ୍ତେ ଯେଉଁମାନେ କି ସୋଆ ଲିଟରାରୀ ଫେଷ୍ଟିଭାଲ ସିଜନ୍ 2କୁ ସକ୍ସେସ୍ କରିବାରେ ସବୁଥିରୁ ମୁଖ୍ୟ ଭୂମିକା ତୁଲେଇଛନ୍ତି ଆପଣମାନେ ସମସ୍ତେ, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ମୋତେ ଷ୍ଟେଜକୁ ଡାକିକି ୱିଶ୍ କରିବା ପାଇଁ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ପ୍ରମେୟ ନ୍ୟୁଜ୍ 7ର ରୋଲଟା ବହୁତ ଲିମିଟେଡ଼ ଥିଲା। ଆମର ଖାଲି ଦାୟିତ୍ୱ ଥିଲା ଯେ କଭରେଜ ପାଇଁ, ଯେଉଁଟା ଗାୟତ୍ରୀ ମ୍ୟାମ୍ ଯେଉଁଟା ଆମକୁ ଦାୟିତ୍ୱ ଦେଇଥିଲେ, ସେଇଟା କଭରେଜ ପାଇଁ, ଭଲ ଯେମିତି କଭରେଜ ହେବ। ମୁଁ ଲକିଲି ମୋ ପ୍ରଥମ ସିଜନ୍ ଯେଉଁ ହେଇଥିଲା, ସେଇଟା ବି ମୁଁ ଆଟେଣ୍ଡ କରିଥିଲି। ସେଇଟା ଆହୁରି ବହୁତ, ସେଟା ବି ବହୁତ ଭଲ ହେଇଥିଲା ଏବଂ ସେଇ ଅକେଜନରେ ବହୁତ ଲିଟରାରୀ ଜାଏଣ୍ଟସ୍ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ପର୍ସନାଲିଟି, ସେମାନଙ୍କୁ ଭେଟିବାର ମୌକା ମିଳିଥିଲା ଏବଂ ଏଥର ଦ୍ୱିତୀୟ ଥର ପାଇଁ ସେମାନଙ୍କୁ ମୁଁ ଭେଟିଲି ଏବଂ ତା ସହିତ ବହୁତ ଅଧିକା ବିଭିନ୍ନ ଭାଷାଭାଷୀ ଅଞ୍ଚଳରୁ ଏମିତି ସବୁ ଜିନିୟସ୍ ମାନେ ଆସିଥିଲେ, ଯେଉଁମାନଙ୍କୁ କି ସହଜରେ ତାଙ୍କୁ ଦେଖିବାକୁ ମିଳେନି ଏବଂ ତାଙ୍କୁ ଶୁଣିବାକୁ ମିଳେନି।
ତ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ କୃତାର୍ଥ ମନେ କରୁଛି। ଏଇ ଯେଉଁ ଫେଷ୍ଟିଭାଲଟା ହେଲା, ଏଇଟା ତ ସୋଲି ମୁଁ ତ ଭାବିବି ଏଇଟା ଗାୟତ୍ରୀ ବାଳା ମ୍ୟାଡ଼ାମଙ୍କ, ଏଇଟା ତାଙ୍କ ସୋଲି ତାଙ୍କର ଆୟୋଜନ ଏବଂ ସେ ସବୁଠି ଦେଖାଯାଉଥିଲେ ଏଣ୍ଟାୟାରଲି। ସେ କହିବେ ଆପଣ ସେ ଟିମ୍ ଏଫର୍ଟ, ଡେଫିନେଟଲି ଆମେ ବି ସେ ଟିମ୍ରେ ଥିଲେ, ଆପଣମାନେ ସମସ୍ତେ ସେ ଟିମ୍ରେ ଥିଲେ, but the leadership you took, MD ଆପଣଙ୍କ ଉପରେ ଯେଉଁ ଭରସା କଲେ, ସେ ଯଥାର୍ଥରେ ଆପଣଙ୍କ ଉପରେ ଭରସା କରିଛନ୍ତି ଏବଂ ଆପଣ ସବୁଯାକ ଏତେ ଗୁଡ଼ା ସେସନ୍, ମାନେ 3 ଦିନ, ମୁଁ ତ ଦେଖିଛି ଲିଟରାରୀ ଫେଷ୍ଟିଭାଲ ଗୋଟେ ଦିନରେ ସରିଯାଏ, ଆଚ୍ଛା, ଛଅଟା ସେସନ୍ରେ ଲିଟରାରୀ ଫେଷ୍ଟିଭାଲ ବି ସରିଯାଏ, ବେଶୀ ସେ ବେଶୀ 2ଟା ସେସନ୍, 2ଟା ଦିନ ହୁଏ ଏବଂ 12ଟା ଖଣ୍ଡେ ସେସନ୍ରେ ସେ ସରିଯାଏ। କିନ୍ତୁ 3 ଡେଜ୍ 60 ସେସନ୍, ଏଇଟା କଳ୍ପନା ବି ଏଇଟା କରାଯାଇପାରିବନି। ମୁଁ ତ ଅନ୍ତତଃ କଳ୍ପନା କରିପାରୁନଥିଲି ଏବଂ ସ୍ମୁଥଲି ସବୁ ଚାଲିବାଟା ଆହୁରି ବହୁତ ବଡ଼ ଜିନିଷ ଥିଲା। ମୁଁ ସେଥିରେ ମୁଁ ଦେଖୁଥିଲି ଗାୟତ୍ରୀ ମ୍ୟାଡ଼ାମଙ୍କୁ ସବୁଠି ଦେଖୁଥିଲି, ମୁଁ ଦେଖୁଥିଲି ଜ୍ୟୋତି ବାବୁଙ୍କର ଆରେଞ୍ଜମେଣ୍ଟ ମୁଁ ଦେଖୁଥିଲି ଏବଂ ସବୁଥିରୁ ବେଶୀ ମୁଁ ମାର୍କ କରୁଥିଲି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଭଲେଣ୍ଟିୟର ଭାବରେ ଏଇ IBCS campus ଏବଂ ଆମର ସୋଆ ୟୁନିଭର୍ସିଟି ଯେଉଁମାନେ ସମସ୍ତଙ୍କୁ ମୁଁ ସବୁଠି ଦେଖୁଥିଲି। ସବୁ ଫଙ୍କସନ୍ ସରିଲା ପରେ, ଆଗରୁ ତ ଯାହା ପ୍ଲାନ୍ ହେଇଥାଏ, ସବୁ ଏମିତି ଉତ୍ସବ ସରିଲା ପରେ ଗୋଟେ ଲେଖା ଆନାଲିସିସ୍ ହୁଏ, ଗୋଟେ ଲେଖା ଏମିତି ମିଟିଂ ହୁଏ। ଏଇଟା ବହୁତ ବଡ଼ ଆକାରରେ, ବ୍ୟାପକ ଆକାରରେ ହେଇଛି, କିନ୍ତୁ ଲିମିଟେଡ଼ ଭାବରେ ହୁଏ, ତା ଯାହାକୁ କୁହନ୍ତି ଫେଲିୟର ଆନାଲିସିସ୍। ମୁଁ କହିବି ଏଇଟା ଗୋଟେ, this is also an analysis, but success analysis. Failure analysis ହୁଏ ଯେ ଆମେ ଏଇଟା ଡିସ୍କସନ୍ କରୁ ସମସ୍ତେ ମିଶିକି, ଯେଉଁମାନେ ସବୁ ତା ଷ୍ଟେକ୍ ହୋଲ୍ଡର୍ସ, ଇଏ ଆମେ ଡିସ୍କସନ୍ କରୁ ଯେ ଭଲ ହେଲା, କେତେ ଭଲ ହେଲା, ଆହୁରି ଆଉ କ'ଣ କରିଥିଲେ ଆହୁରି ଅଧିକା ଭଲ ହେଇପାରିଥାନ୍ତା ଏବଂ କେଉଁ ଜାଗାରେ ଆମ ଲେକୁନାସ୍ ରହିଗଲା, ଯେଉଁ ଜାଗାରେ ଆମର ଟିକେ ଦୁର୍ବଳତା ରହିଗଲା, ଟିକେ ଆମର ଖଇଚା ରହିଗଲା, ତାକୁ କେମିତି ନେକ୍ସଟ ଟାଇମ୍ ତାକୁ ଯେମିତି ଆମେ ପ୍ୟାଚ୍ କରିବା, ତାକୁ ଯେମିତି ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବା ସେ ଦୁର୍ବଳତାଟାକୁ ଆମେ, ସେଇଥିପାଇଁ ଏଇ ମିଟିଂଟା ହୁଏ। ୟାର ଆଉ ଗୋଟେ ଉଦ୍ଦେଶ୍ୟ ବି ହେଉଛି thanks giving, ଯେଉଁଟାକି ଆଜି ତାର ଶୀର୍ଷକ ଦେଇଛନ୍ତି thanks giving meeting ବୋଲିକି ଏବଂ ଯାହା ମଟନ୍ ଫଟନ୍ ଯାହା କରିବା କଥା ଯାହା କରିଛନ୍ତି କହିଲେ ମୋ ପୂର୍ବବର୍ତ୍ତୀ ବକ୍ତା। ତ ଏ thanks ଗିଭିଂରେ ମୁଁ ବି ଗୋଟେ ବହୁତ ଗୋଟେ କଥା ସ୍ୱୀକାର କରିବି ଯେ ମୋର ବି ବହୁତ ଲର୍ଣ୍ଣିଂ ହେଇଛି, ଯେଉଁମାନଙ୍କୁ ମୋର ବହୁତ ପୁରୁଣା, ଯେଉଁମାନଙ୍କୁ ମୁଁ ଜାଣି
Pharmaceutical Sciences and their faculty members, Professor Pratap Sahu, Professor Shyamalendu Tripathi, Dr. Priyabrata Patnaik, Dr. Shakti Ketan Prusti, Dr. B.B. Subudhi. I hope I have taken the names of all the faculty members. If anybody left, is my mistake. Okay.
ତୁ ଆସିବା ରହୁନ, ତୁ ଆଇଲୁ ଭାଇନା। ଗ୍ରାଣ୍ଡ ଲଞ୍ଚ ଚାଲିଛି, ସ୍ପେଶାଲ ଆଜି। ବାସ୍, ଛେଞ୍ଚେଡ଼ା ସାଙ୍ଗକୁ ମଟନ, ଗୋଟା ହାଡ଼ ଖାଲି ଚୋବେଇ ଦେଇଯା। ଏ ଏପଟେ ସବୁ ପିଲା ଆମର ଖିଆପିଆ ଚାଲିଛି, ସେପଟେ ଆମର ସବୁ ଫ୍ୟାକଲ୍ଟି ମେମ୍ବର ମାନେ ଖାଉଛନ୍ତି। ମୋ ଜ୍ୟୋତି ସାର୍। ଗାୟତ୍ରୀ ମ୍ୟାଡ଼ାମ୍ ସେଠି ଅଛନ୍ତି, ପ୍ରାଚୀନ ହେଡ଼୍ ପାଲୋ। ଚାଲନ୍ତୁ ଏବେ ଦେଖିବା କିଛି ନିଆରା ଦୃଶ୍ୟ। କାଳୁ ମଧୁ ତାଙ୍କର ଖାଇବା ସରୁନି, ଆମେ କ'ଣ କରିବୁ? ଓହୋ, ଜଣ ଖୋଜୁଛୁ ପାଉନି। ଦେଖିବା ସେ ପିଲାଟା କୁଆଡ଼େ ଯାଇଛି। ଗୋଟେ ପିଲାକୁ ଖୋଜା ଚାଲିଛି। ଗୋଟେ ପିଲାକୁ ଖୋଜୁଛୁ, ତାକୁ ପାଉନି। କୁଆ ଗଲା? ଓ କାରଣ ଦେଖେ, ଏଇ ପିଲାଟି ଖୋଜା ଚାଲିଛି।
ଫାଇନାଲି ଆମେ ଆକୁ ସ୍ପଟ୍ କରିଛୁ। 2 ଘଣ୍ଟା ସେ ଖାଇଲାଣି, 2 ଘଣ୍ଟା କାଳ। ଦେଖନ୍ତୁ ଏଇ ମୁହଁ। ଦିଅ ତାକୁ, ଆଉ ଦିଅ। ରେଡ଼ି।